ସୁଧାଂଶୁ ନାୟକ, ମୁଁ ଜଣେ ସୂଚନାଅଧିକାର କର୍ମୀ।
ଆଜି କ'ଣ ଏଇ ଯୋଉ ବିକ୍ଷୋଭ କରୁଛନ୍ତି କ'ଣ?
ଦେଖନ୍ତୁ ଆଜ୍ଞା, 5 ବର୍ଷ ହେଲାଣି ଇଏ ଜାଲିଆତି ଶିକ୍ଷୟିତ୍ରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପ୍ରୟାସ କରିଆସୁଥିଲା ବେଳେ ସୂଚନାଅଧିକାର ଆଇନକୁ ମାର୍ଶାଘାଇର ବିଇଓ 5 ବର୍ଷ ହେଲାଣି ଛପେଇ ରଖି ବର୍ତ୍ତମାନ ଏ ଯେଉଁ ତଥ୍ୟ ଦେଉଛନ୍ତି ଆଉ ଯେଉଁ ଭେରିଫିକେସନ୍ କରୁଛନ୍ତି, ଇନକ୍ୱାରି ଚାଲିଛି। 5 ବର୍ଷ ହେଇଗଲା ଇନକ୍ୱାରି ୟାଙ୍କର ଚାଲିଛି। ତେଣୁକରି ଜଣେ ଶିକ୍ଷୟିତ୍ରୀ ତା'ର ରିଟାୟାର୍ଡ଼ ନେବାକୁ ବସିଲାଣି, ତା'ର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। କେମିତି ସରକାର ଏ ବିଇଓ ମହାଶୟଙ୍କୁ ଦରମା ଦେଉଛନ୍ତି? ଏ ବିଇଓ ମହାଶୟ ଚାକିରି କରିଛନ୍ତି ଏବଂ ଏ ଯେଉଁ ଜାଲିଆତି ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ ଏମାନଙ୍କୁ ଅର୍ଡ଼ର ଦେଲା ପରେ ମଧ୍ୟ ଇଏ ବର୍ତ୍ତମାନ ନୀରବଦ୍ରଷ୍ଟା ହେଇକିରି କେବଳ ଟଙ୍କାର ମୋହରେ, ଟଙ୍କା ମୋଟା ଅଙ୍କର ଟଙ୍କା ସେମାନଙ୍କ କତିରୁ ନେଇ ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି। ତେଣୁକରି ମୋର ଏଠି କହିବାର କଥା ହେଲା, ଅଭିନବ ପ୍ରୟାସ ମୋତେ କଲେକ୍ଟର ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ କତିକି ବାର୍ତ୍ତା ଯାଉ ଯେ ଏଇଭଳି ନକଲି ଶିକ୍ଷକମାନଙ୍କୁ ନିଯୁକ୍ତିରୁ ନିବୃତ୍ତ ରଖାଯାଇ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ ଯେଉଁ ଦରମା
ଆଜି ଯୋଉ ହାତରେ ଯେଉଁ ଧରିଛନ୍ତି କିଛି ପେପର ଅଛି, ସେ କ'ଣ ତା ଦେହରେ ଲିଖିତ ଅଛି?
ଏଇ ସମ୍ବନ୍ଧୀୟ ମାର୍ଶାଘାଇ ବିଇଓ ହୁଅନ୍ତୁ ବା ସେ ଶିକ୍ଷୟିତ୍ରୀର ଯେକୌଣସି ସାର୍ଟିଫିକେଟ୍, ମାନେ କେଉଁଠି ଜାଲିଆତି କରିଛନ୍ତି, କେଉଁଠି ପଢ଼ୁଥିଲେ, କେମିତି ଚାକିରି କରିଛନ୍ତି, ତାଙ୍କର ତାଳମେଳ, ବୟସ ତାଳମେଳ କେମିତି ରହୁଛି। ଯଦି ଦିଦି ଜନ୍ମ ହେଇଛନ୍ତି 62ରେ, ତାଙ୍କ ସାନ ପୁଅ ଜନ୍ମ ହେଉଛି 75ରେ, ତାହେଲେ ଏ ବିଇଓ ମହାଶୟ କ'ଣ ହୁଣ୍ଡା ନା ମୂକ ନା ବଧିର? ତାହେଲେ ଏମାନଙ୍କୁ ସରକାର କ'ଣ ପାଇଁ ନିଯୁକ୍ତି ଦେଉଛନ୍ତି? ଯଦି ଶିକ୍ଷା ବ୍ୟବସ୍ଥାରେ ଏଇଭଳି ଲୁଣ୍ଠନକାରୀ ଆଉ ହରିଲୁଟ କରିବା ପାଇଁ ରାଜକୋଷର ଟଙ୍କାକୁ ଏମାନେ ଚାହୁଁଛନ୍ତି, ତାହେଲେ ଏମାନେ ଏ ପ୍ରହସନ କାହିଁ କରୁଛନ୍ତି? ଇଏ ଯେଉଁ ଶିକ୍ଷା ବ୍ୟବସ୍ଥା ଅଫିସ ଖୋଲିକିରି ଏ ଯେଉଁ ପ୍ରହସନ ଚାଲିଛି, କ'ଣ ପାଇଁ ଚାଲିଛି? ଇଏ ଯଦି ଜନସାଧାରଣଙ୍କ କାମରେ ନ ଲାଗିବ,
ଏ ପ୍ରତିବାଦ କେତେ ଦିନ ଜାରି ରହିବ?
ଏ ପ୍ରତିବାଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଏବଂ ଏଠୁ ଗଲା ପରେ ଏଠି ମୁଁ ମାନେ ଗତ ସୋମବାର ଦିନ ଠାରୁ ଆମରଣ ଅନଶନରେ କଲେକ୍ଟର ଅଫିସ ପାଖରେ ବସିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ଅଭିନବ ଉପାୟରେ ଏଇଭଳି ପେପର ଛାପି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୋର ବାର୍ତ୍ତା।